ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସକାଳର 15ଟି ମୁଖ୍ୟ ଖବର। ନମ୍ବର 1, ସାଧାରଣ ବର୍ଗ ଗରିବ ସଂରକ୍ଷଣ ବିଲ୍ ଲୋକସଭାରେ ପାରିତ। ସାଧାରଣ ବର୍ଗ ଗରିବଙ୍କୁ 10% ସଂରକ୍ଷଣ ସମ୍ବିଧାନ ସଂଶୋଧନ ବିଧେୟକ ଲୋକସଭାରେ ପାରିତ ହୋଇଯାଇଛି। ରାତି 9ଟା 50 ସମୟରେ ଲୋକସଭାରେ ଏଥିପାଇଁ ମତଗ୍ରହଣ କରାଯାଇଥିଲା। 323 ଏହା ସପକ୍ଷରେ ମତ ଦେଇଥିବା ବେଳେ 3 ଜଣ ଏହା ବିପକ୍ଷରେ ମତ ଦେଇଥିବା ଲୋକସଭାରେ ଲାଗିଥିବା ସୂଚକ ଯନ୍ତ୍ରଣାରେ ଦର୍ଶାଯାଇଥିଲା। ମୋଟ 326 ଜଣ ସଦସ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ସାଧାରଣ ବର୍ଗର ଆର୍ଥିକ ଅନଗ୍ରସର ଲୋକମାନଙ୍କ ପାଇଁ ଚାକିରି ଓ ଶିକ୍ଷାନୁଷ୍ଠାନରେ ଶତକଡ଼ା 10 ଭାଗ ସଂରକ୍ଷଣ ବ୍ୟବସ୍ଥା ଥିବା ଏହି ବିଲ୍ ମଙ୍ଗଳବାର ଲୋକସଭାରେ ଉପସ୍ଥାପିତ ହୋଇଥିଲା। ସମ୍ବିଧାନର 124ତମ ସଂଶୋଧନ ବିଲ୍କୁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଥାୱରଚାନ୍ଦ ଗେହଲଟ ଉପସ୍ଥାପନ କରିଥିଲେ। ସାଧାରଣ ବର୍ଗର ଆର୍ଥିକ ଅନଗ୍ରସର ଲୋକମାନଙ୍କୁ ଚାକିରି ଓ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଯୋଗାଇବା ପାଇଁ ଏହି ବିଲ୍ରେ ବ୍ୟବସ୍ଥା ରହିଛି। ସୋମବାର କେନ୍ଦ୍ର କ୍ୟାବିନେଟ୍ ଏହାକୁ ଅନୁମୋଦନ କରିଥିଲା। ନମ୍ବର 2, ଚାଷୀ ରାଜନୀତି, ଦିଲ୍ଲୀରେ ଗର୍ଜିଲେ ନବୀନ। 2019 ନିର୍ବାଚନ ପୂର୍ବରୁ ସାରା ଦେଶରେ କୃଷକ ରାଜନୀତି ଜୋର ଧରିଛି। ଏଥିରୁ ବାଦ୍ ପଡ଼ିନି ଓଡ଼ିଶା। କୃଷକଙ୍କ ହକ୍ ପାଇଁ ଓଡ଼ିଶା ରାଜନୀତିରେ ଉଷ୍ମତା ଦେଖିବାକୁ ମିଳିଛି। ମଙ୍ଗଳବାର ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଥିବା ବେଳେ ଭୁବନେଶ୍ୱରରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନ୍ୟପଟରେ ବିଜେଡିର କୃଷକ ସମାବେଶକୁ କଂଗ୍ରେସ ପିକନିକ୍ ବୋଲି କହି ତାତ୍ସଲ୍ୟ କରିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି ଏବଂ ଆର୍ଥିକ ସହାୟତା ଦାବି କରି ବିଜୁ ଜନତା ଦଳ ପକ୍ଷରୁ ଦିଲ୍ଲୀର ତାଲକୋଟା ଷ୍ଟାଡିୟମରେ କୃଷକ ଅଧିକାର ସମାବେଶ କରାଯାଇଛି। ଅନ୍ୟପକ୍ଷରେ ଧାନ ମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଆଜି ସଚିବାଳୟ ଘେରାଉ କରାଯାଇଛି। ସରକାର ନିର୍ଦ୍ଧାରିତ ମୂଲ୍ୟ ଦେଇ ଧାନ ମଣ୍ଡିରୁ ଧାନ କିଣିପାରୁନାହାନ୍ତି ବୋଲି ବିଜେପି ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଛି। ଗତବର୍ଷ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଧାନ କୁଇଣ୍ଟାଲ ପ୍ରତି 100 ଟଙ୍କା ବୋନସ୍ ଦେବାକୁ ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ନଭେମ୍ବର 5 ସୁଦ୍ଧା ମଣ୍ଡି ଖୋଲାଯିବାର ନିଷ୍ପତ୍ତି ହୋଇଥିବା ବେଳେ ଏପର୍ଯ୍ୟନ୍ତ କାହିଁକି ଖୋଲାଯାଇ ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ଏହାସହ ଦିଲ୍ଲୀରେ ବିଜେଡିର କୃଷକ ଅଧିକାର ସମାବେଶକୁ ବିଜେପି କଡ଼ା ସମାଲୋଚନା କରିଛି। ନମ୍ବର 3, ଜେଲ୍ ଗଲେ ନିକିତାଙ୍କ ସ୍ୱାମୀ ଲିପନ। ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କ ମୃତ୍ୟୁ ପାଇଁ ତାଙ୍କ ସ୍ୱାମୀ ଲିପନ ଜେଲ୍ ଯାଇଛନ୍ତି। ଏସ୍ଡିଜେଏମ୍ କୋର୍ଟରେ ଲିପନଙ୍କ ଜାମିନ ଆବେଦନକୁ ଖାରଜ ହେବା ପରେ ତାଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ପାରିପାର୍ଶ୍ୱିକ ସ୍ଥିତି ଓ ତଥ୍ୟ ପ୍ରମାଣ ଆଧାରରେ ନିକିତାଙ୍କ ସ୍ୱାମୀ ଲିପନ ଦାୟୀ ଥିବା ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ନିକିତାଙ୍କ ଛାତରୁ ଖସି ପଡ଼ିବା ଘଟଣା ଦିନ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା କଥାକୁ ଲିପନ ସ୍ୱୀକାର କରିଥିଲେ। ଗଣ୍ଡଗୋଳ ପରେ ଉଭୟଙ୍କ ମଧ୍ୟରେ ଠେଲାପେଲା ଯୋଗୁଁ ନିକିତା ଛାତରୁ ଖସି ପଡ଼ିଥିବା କଥା କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଥିଲେ। ଲିପନଙ୍କ ବାପା ମାଆଙ୍କୁ ମଧ୍ୟ ଏ ଘଟଣା ସମ୍ପର୍କରେ ପଚରାଉଚରା କରାଯାଇଛି। ଲିପନଙ୍କ ବାପା ମାଆଙ୍କ ନାମରେ ଘରୋଇ ହିଂସା ମାମଲା ରୁଜୁ ହୋଇଥିବା ଡିସିପି କହିଛନ୍ତି। ସୂଚନାଯୋଗ୍ୟ ଯେ ଶନିବାର ଦିନ ଅଭିନେତ୍ରୀ ନିକିତା ନିଜ ମହାନଦୀ ବିହାର ଘର ଛାତରୁ ଖସି ପଡ଼ିଥିଲେ। ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 4, ବୁଧବାର ଶିକ୍ଷାନୁଷ୍ଠାନ ବନ୍ଦ ନିଷ୍ପତ୍ତି ନେବେ ଜିଲ୍ଲାପାଳ। କେନ୍ଦ୍ରୀୟ ଶ୍ରମିକ ସଂଗଠନର 2 ଦିନିଆ ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଆଜି ପୂରା ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଥିବା ବେଳେ ବୁଧବାର ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ କି ନାହିଁ, ତାହାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ତେବେ ଆସନ୍ତାକାଲି ସ୍କୁଲ ଓ କଲେଜ ଛୁଟି ରହିବ କି ଖୋଲା ହେବ, ସେ ନେଇ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶ ଦିଆଯିବା ପରେ ସମ୍ବଲପୁର ଜିଲ୍ଲାପାଳ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି। ସେହିପରି ପୁରୀ, ଗଜପତି, ବାଲେଶ୍ୱର, ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି। ନମ୍ବର 5, ଚଳନ୍ତା ଟ୍ରେନ୍ରେ ପୂର୍ବତନ ବିଜେପି ବିଧାୟକଙ୍କୁ ଗୁଳି କରି ହତ୍ୟା। ଗୁଜରାଟର ପୂର୍ବତନ ବିଜେପି ବିଧାୟକ ଜୟନ୍ତୀ ଭାନୁଶାଳୀଙ୍କୁ ଚଳନ୍ତା ଟ୍ରେନ୍ରେ ଗୁଳି ମାରି ହତ୍ୟା କରାଯାଇଛି। ସୋମବାର ରାତିରେ 53 ବର୍ଷୀୟ ଭାନୁଶାଳୀ ଭୁଜରୁ ଅହମ୍ମଦାବାଦ ଯାଉଥିବା ବେଳେ ସୟାଜୀନଗର ଏକ୍ସପ୍ରେସ୍ ଟ୍ରେନ୍ରେ ଏହି ଘଟଣା ଘଟିଛି। କଟାରିଆ ସୁରବରୀ ଷ୍ଟେସନ ନିକଟରେ ଦୁର୍ବୃତ୍ତମାନେ ଏସି ବଗିରେ ପଶି ଭାନୁଶାଳୀଙ୍କ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ହତ୍ୟାକାଣ୍ଡ ପରେ ପୋଲିସ ମୃତଦେହ ଜବତ କରି ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଛି। ଭାନୁଶାଳୀଙ୍କ ହତ୍ୟା ପରେ ତାଙ୍କର ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୂର୍ବତନ ବିଧାୟକ ଭାନୁଶାଳୀଙ୍କ ନାମରେ ଜଣେ 21 ବର୍ଷୀୟ ଯୁବତୀଙ୍କୁ ବଳାତ୍କାର କରିବାର ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ଭାନୁଶାଳୀ ରାଜ୍ୟ ବିଜେପି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ନମ୍ବର 6, ଅଯୋଧ୍ୟା ମାମଲା 10ରୁ ଶୁଣାଣି। ଅଯୋଧ୍ୟା ରାମ ଜନ୍ମଭୂମି ଏବଂ ବାବ୍ରି ମସଜିଦ୍ ଜମି ବିବାଦ ମାମଲାର ଶୁଣାଣି ପାଇଁ ମଙ୍ଗଳବାର ସୁପ୍ରିମକୋର୍ଟ 5 ଜଣିଆ ବିଚାରପତିଙ୍କ ଏକ ସାମ୍ବିଧାନିକ ଖଣ୍ଡପୀଠ ଗଠନ କରିଛନ୍ତି। ଏହି ପୀଠ ଜାନୁଆରୀ 10ରୁ ମାମଲାର ଶୁଣାଣି କରିବ।
ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏହି ପୀଠର ନେତୃତ୍ୱ ନେବେ। ତାଙ୍କ ସହ ବିଚାରପତି justice S A Bobde, justice N V Ramana, justice U U Lalit ଏବଂ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏହି ପୀଠରେ ଅଛନ୍ତି। ଏହି ମାମଲାର ତ୍ୱରିତ ଶୁଣାଣି ପାଇଁ ଦାବି ହୋଇଆସୁଛି। ଗତ ଜାନୁଆରୀ 6 ଶୁଣାଣିରେ ସୁପ୍ରିମକୋର୍ଟ ମାମଲାର ଆଗାମୀ ଶୁଣାଣି ପାଇଁ ଜାନୁଆରୀ 10 ତାରିଖକୁ ଧାର୍ଯ୍ୟ କରିଥିଲେ ଓ 5 ଜଣିଆ ଖଣ୍ଡପୀଠ ଗଠନ କରିବାକୁ କହିଥିଲେ। ନମ୍ବର 7, ଭାରତରେ ଖେଳାଯିବ ଆଇପିଏଲ୍। ଭାରତରେ ହିଁ ଆଇପିଏଲ୍ ଖେଳାଯିବା ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମଙ୍ଗଳବାର ଘୋଷଣା କରିଛନ୍ତି। ମାର୍ଚ୍ଚ 23ରୁ ଆଇପିଏଲ୍ ସଂସ୍କରଣ 12 ଆରମ୍ଭ କରାଯିବ। ପୂର୍ବରୁ ଆଇପିଏଲ୍ 12କୁ ଭାରତରେ ଖେଳା ନ ଯିବା ପାଇଁ ଆଲୋଚନା କରାଯାଉଥିଲା। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଅନ୍ୟ ଦେଶରେ ଖେଳାଯିବା ନେଇ ଆଶଙ୍କା କରାଯାଉଥିଲା। କିନ୍ତୁ ବିସିସିଆଇ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। 2019ରେ ଆଇସିସି କ୍ରିକେଟ ବିଶ୍ୱକପ୍ ଖେଳାଯିବ। ମେ 30ରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡରେ ଆୟୋଜନ କରାଯିବ। ଲୋଧା ସମିତି ଅନୁସାରେ ଆଇପିଏଲ୍ ଏବଂ କୌଣସି ଆନ୍ତର୍ଜାତିକ ଖେଳ ମଧ୍ୟରେ 15 ଦିନ ବିଶ୍ରାମ ନେବା ଦରକାର। ତେଣୁ ଆଇପିଏଲ୍ ଅପ୍ରିଲ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇ ମେ ମାସ ଶେଷ ସୁଦ୍ଧା ସମାପ୍ତ ହେବ। ନମ୍ବର 8, ନନ୍ଦନ ନିଲେକାନି ହେଲେ ଆରବିଆଇ ଡିଜିଟାଲ ପେମେଣ୍ଟ ପାନେଲର ମୁଖ୍ୟ। ନନ୍ଦନ ନିଲେକାନି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡିଜିଟାଲ ପେମେଣ୍ଟ ପାନେଲର ମୁଖ୍ୟ ଭାବେ ନିଯୁକ୍ତି ପାଇଛନ୍ତି। ପୂର୍ବରୁ ସେ ଆଧାର ପ୍ରସ୍ତୁତ କରୁଥିବା ୟୁଆଇଡିଏଆଇର ମୁଖ୍ୟ ଥିଲେ। ନନ୍ଦନ ନିଲେକାନି ଡିଜିଟାଲ ପେମେଣ୍ଟ ପାନେଲର 5 ଜଣିଆ ସଦସ୍ୟଙ୍କର ମୁଖ୍ୟ ହେବେ। ଦେଶରେ ଡିଜିଟାଲ କାରବାର କିପରି ବୃଦ୍ଧି କରାଯାଇପାରିବ, ସେ ବିଷୟରେ ବିଭିନ୍ନ ପରାମର୍ଶ ଦେବେ। ଏହି ପ୍ୟାନେଲରେ ଆରବିଆଇର ପୂର୍ବତନ ଡେପୁଟି ଗଭର୍ଣ୍ଣର ଏଚ୍ ଆର୍ ଖାନ, ବିଜୟ ବ୍ୟାଙ୍କର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ କିଶୋର ମାନସି, ସୂଚନା ପ୍ରୌଦ୍ୟୋଗିକ ଓ ଇସ୍ପାତ ମନ୍ତ୍ରଣାଳୟର ପୂର୍ବତନ ସଚିବ ଅରୁଣ ଶର୍ମା ଓ ସଞ୍ଜୟ ଜୈନ ଏହାର ସଦସ୍ୟ ଅଛନ୍ତି। ପ୍ୟାନେଲ 90 ଦିନ ମଧ୍ୟରେ ନିଜର ପ୍ରଥମ ରିପୋର୍ଟ ପ୍ରଦାନ କରିବ। ନମ୍ବର 9, ଭାରତର ଗୀତା ଗୋପୀନାଥ ଆଇଏମ୍ଏଫ୍ର ମୁଖ୍ୟ ଅର୍ଥନୀତିଜ୍ଞ। ଭାରତର ଗୀତା ଗୋପୀନାଥ ଅନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ମୁଖ୍ୟ ଅର୍ଥନୀତିଜ୍ଞ ଭାବେ ଯୋଗ ଦେଇଛନ୍ତି। ସେ ମରିସ୍ ଅବଷ୍ଟଫେଲ୍ଡଙ୍କ ସ୍ଥାନରେ ଆଇଏମ୍ଏଫ୍ର ଗବେଷଣା ବିଭାଗର ଅର୍ଥନୀତିଜ୍ଞ ଉପଦେଷ୍ଟା ଓ ନିର୍ଦ୍ଦେଶକ ଭାବେ ମଙ୍ଗଳବାର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଅବଷ୍ଟଫେଲ୍ଡ ଗତ ମାସ 31 ତାରିଖରେ ଅବସର ନେଇଥିଲେ। ଗୀତା ଗୋପୀନାଥ ଆଇଏମ୍ଏଫ୍ର ଏକାଦଶ ମୁଖ୍ୟ ଅର୍ଥନୀତିଜ୍ଞ ହୋଇଛନ୍ତି। ନମ୍ବର 10, ଏନ୍ପି ପ୍ରଜାପତି ହେଲେ ମଧ୍ୟପ୍ରଦେଶର ବିଧାନସଭା ବାଚସ୍ପତି। କଂଗ୍ରେସ ବିଧାୟକ ଏନ୍ପି ପ୍ରଜାପତି ମଙ୍ଗଳବାର ମଧ୍ୟପ୍ରଦେଶ ବିଧାନସଭା ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ବିରୋଧୀ ଦଳ କକ୍ଷତ୍ୟାଗ କରି ପଳାଇବାରୁ ପ୍ରଜାପତିଙ୍କୁ ଶାସକ ମେଣ୍ଟର 120 ଖଣ୍ଡ ଭୋଟ ମିଳିଥିଲା। ଏହା ପୂର୍ବରୁ ନିର୍ବାଚନ ପ୍ରକ୍ରିୟାକୁ ନେଇ ଗୃହରେ ହଙ୍ଗାମା ହୋଇଥିଲା। ସଦନର କାର୍ଯ୍ୟକାଳ ଆରମ୍ଭ ହେବା ମାତ୍ରେ କାମଚଳା ବାଚସ୍ପତି ନିୟମ 5 ସମ୍ପର୍କରେ କହି ବିନା ମତଦାନରେ ଏନ୍ପି ପ୍ରଜାପତିଙ୍କୁ ବିଧାନସଭା ବାଚସ୍ପତି ଘୋଷଣା କରିଥିଲେ। ବିଜେପି ବିଧାୟକ ଗୋପାଳ ଭାର୍ଗବଙ୍କୁ ବିରୋଧୀ ଦଳ ନେତା ଭାବେ ଚୟନ କରାଯାଇଛି। ମୁଖ୍ୟମନ୍ତ୍ରୀ କମଲନାଥ ଭାର୍ଗବଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରତିବଦଳରେ ଭାର୍ଗବ ସକାରାତ୍ମକ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ନମ୍ବର 11, ପୁନଃ ଅବସ୍ଥାପିତ ହେବେ ଆଲୋକ ବର୍ମା। ସିବିଆଇ ବିବାଦ ମାମଲାରେ ମଙ୍ଗଳବାର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କର ଏହି ରାୟ କେନ୍ଦ୍ର ସରକାରଙ୍କୁ ଝଟକା ଦେଇଥିବା ବେଳେ ଯାଞ୍ଚ ଏଜେନ୍ସିର ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଶ୍ୱସ୍ତି କରିପାରିନାହିଁ। ସରକାର ତାଙ୍କୁ ଛୁଟିରେ ପଠାଇବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। 75 ଦିନ ପରେ ଏହି ମାମଲାର ରାୟ ପ୍ରକାଶ ପାଇଛି। ଶ୍ରୀ ବର୍ମାଙ୍କୁ ପୁଣି ଥରେ ନିର୍ଦ୍ଦେଶକ ଭାବେ ପୁନଃ ଅବସ୍ଥାପିତ କରିବାକୁ ମଙ୍ଗଳବାର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଅଦାଲତ ଅକ୍ଟୋବର 23ରେ ସରକାରଙ୍କୁ ଦେଇଥିବା ଆଦେଶକୁ ପ୍ରତ୍ୟାହାର କରିନେଇଛନ୍ତି। ହେଲେ ସିଭିସି ଯାଞ୍ଚ ଶେଷ ହେବା ପର୍ଯ୍ୟନ୍ତ ଆଲୋକ ବର୍ମା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରାୟରେ ଦର୍ଶାଇଛନ୍ତି। ଏହାସହ ସିବିଆଇ ସହକାରୀ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କୁ ନିଯୁକ୍ତିକୁ ସୁପ୍ରିମକୋର୍ଟ ରଦ୍ଦ କରିଦେଇଛନ୍ତି। ନମ୍ବର 12, ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଏବଂ ନ୍ୟୁଜିଲ୍ୟାଣ୍ଡ ଗସ୍ତରୁ ବୁମରାଙ୍କୁ ବିଶ୍ରାମ। ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜରେ ଭାରତର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଅଷ୍ଟ୍ରେଲିଆ ବିରୁଦ୍ଧରେ ଦିନିକିଆ ସିରିଜ୍ ଏବଂ ପରେ ନ୍ୟୁଜିଲ୍ୟାଣ୍ଡ ଗସ୍ତରୁ ବାଦ୍ ଦିଆଯାଇଛି। ବୋଲରଙ୍କ ଉପରେ ଚାପକୁ ଧ୍ୟାନରେ ରଖି ବିଶ୍ରାମ ଦେବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ତେବେ ବୁମରାଙ୍କ ବଦଳରେ ମହମ୍ମଦ ସିରାଜଙ୍କୁ ଦଳରେ ସାମିଲ କରାଯାଇଛି। ସେହିପରି ପଞ୍ଜାବର ପେସ୍ ବୋଲର ସିଦ୍ଧାର୍ଥ କୌଲଙ୍କୁ ନ୍ୟୁଜିଲ୍ୟାଣ୍ଡ ବିରୁଦ୍ଧରେ 3 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳା ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। ଶନିବାରଠାରୁ ଅଷ୍ଟ୍ରେଲିଆ ବିରୁଦ୍ଧରେ ଭାରତୀୟ ତିନୋଟି ଏକଦିବସୀୟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ। ଆସନ୍ତା 12 ତାରିଖ ଶନିବାର ସିଡନୀରେ ପ୍ରଥମ ମ୍ୟାଚ୍ ଖେଳାଯିବ। ପରେ ଜାନୁଆରୀ 23ରୁ ଭାରତୀୟ ଦଳ ନ୍ୟୁଜିଲ୍ୟାଣ୍ଡ ଗସ୍ତରେ ପାଞ୍ଚଟି ଏକଦିବସୀୟ ମ୍ୟାଚ୍ ଏବଂ ତିନୋଟି ଟ୍ୱେଣ୍ଟି-20 ମ୍ୟାଚ୍ ସିରିଜ୍ ଖେଳିବ। ନମ୍ବର 13, ଆସନ୍ତା 25ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆସନ୍ତା 25 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦିନ 10ଟାରେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଏହାପରେ ଅପରାହ୍ନରେ କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ସମାବେଶରେ ରାହୁଲ ଉଦ୍ବୋଧନ ଦେବେ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିରରେ ଉତ୍ସାହ ରହିଛି। ତେବେ ରାହୁଲ ଗାନ୍ଧୀ ଆସନ୍ତା 25 ତାରିଖ ଓଡ଼ିଶା ଗସ୍ତ ସାରିବା ପରେ ପୁଣି ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଆସନ୍ତା ଫେବୃଆରୀ 5 ତାରିଖ ଏବଂ 27 ତାରିଖରେ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 14, ଉତ୍ତରପ୍ରଦେଶରେ ଏକାକୀ ନିର୍ବାଚନ ଲଢ଼ିବ କଂଗ୍ରେସ। କଂଗ୍ରେସ ଉତ୍ତରପ୍ରଦେଶରେ ଏକାକୀ ନିର୍ବାଚନ ଲଢ଼ିପାରେ। ଏକ ନ୍ୟୁଜ୍ ଏଜେନ୍ସିରେ ସାକ୍ଷାତକାର ସମୟରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ସଂକେତ ଦେଇଛନ୍ତି। ରାହୁଲ କହିଛନ୍ତି ଯେ ଉତ୍ତରପ୍ରଦେଶରେ କଂଗ୍ରେସର ବିଚାରଧାରା ବହୁତ ମଜବୁତ ରହିଛି। ଆମ କ୍ଷମତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଯେଉଁ ରାଜ୍ୟରେ କଂଗ୍ରେସ ମଜବୁତ ସ୍ଥିତିରେ ଅଛି, ସେଠାରେ ଏକାକୀ ନିର୍ବାଚନ ଲଢ଼ାଯିବ। ଉତ୍ତରପ୍ରଦେଶରେ ଆମେ ସବୁ ବିରୋଧୀ ଦଳକୁ ସାଙ୍ଗରେ ନେବାକୁ ଚେଷ୍ଟା କରୁଛୁ। ଆମେ ମିଳିତ ଭାବେ ମୋଦିଙ୍କୁ ହରାଇବୁ। ଉତ୍ତରପ୍ରଦେଶରେ ବିଏସ୍ପି ଓ ଏସ୍ପି ଏକାଠି ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିବା ପରେ ରାହୁଲ ଗାନ୍ଧୀଙ୍କ ଏହି ଟିପ୍ପଣୀ ସାମ୍ନାକୁ ଆସିଛି। କୁହାଯାଉଛି ଯେ ବିଏସ୍ପି ଅଧ୍ୟକ୍ଷ ମାୟାବତୀ ଏବଂ ଏସ୍ପି ଅଧ୍ୟକ୍ଷ ଅଖିଳେଶ ଯାଦବ କଂଗ୍ରେସ ସହ ମିଶି ନିର୍ବାଚନ ଲଢ଼ିବା ସପକ୍ଷରେ ନାହାନ୍ତି। ନମ୍ବର 15, ସିଆଇଏସ୍ଏଫ୍, ସିଆର୍ପିଏଫ୍ରେ ମହିଳାଙ୍କ ପ୍ରତିନିଧିତ୍ୱ 15% ହେବାକୁ ଯାଉଛି। ସିଆଇଏସ୍ଏଫ୍ ଏବଂ ସିଆର୍ପିଏଫ୍ରେ ମହିଳାଙ୍କ ପ୍ରତିନିଧିତ୍ୱ ଅନୂନ୍ୟ 15% କରାଯିବାର ଲକ୍ଷ୍ୟ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଲୋକସଭାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି। ସେହିପରି ବିଏସ୍ଏଫ୍, ଆଇଟିବିପି ଏବଂ ଏସ୍ଏସ୍ବିରେ ମହିଳାଙ୍କ ପ୍ରତିନିଧିତ୍ୱ ଅନୂନ୍ୟ 5% କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଲୋକସଭାରେ ମଙ୍ଗଳବାର ଜାତୀୟ କଂଗ୍ରେସ ଦଳ ସାଂସଦ ସୁପ୍ରିୟା ସୁଲେଙ୍କ ଏକ ପ୍ରଶ୍ନ ଉତ୍ତରରେ ରିଜିଜୁ ଏହି ସୂଚନା ଦେଇଛନ୍ତି। ଏହା ଥିଲା ଆଜି ସକାଳର 15ଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।